ଫ୍ରେଣ୍ଡସ୍, ବହୁତ ଦିନ ପରେ ଆପଣମାନଙ୍କୁ ମୋ ଭିଡ଼ିଓକୁ ମୁଁ welcome କରୁଛି। ତ ଏଇଠି ମୋ ଇସୁ ବେବି 1 ଇୟର୍ ପ୍ଲସ୍ ଏବେ ହେଇଯାଇଛି, ତାର ଏବେ 16 ମନ୍ଥ ଚାଲିଛି। ମୁଁ ତାର ୱାନ୍ ୱିକ୍ର ବ୍ରେକଫାଷ୍ଟ ରୁଟିନ୍ଟା ଆପଣମାନଙ୍କ ସହ ସେୟାର କରୁଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ କି ହେଲ୍ପଫୁଲ୍ ହୁଏ, ନିହାତି କମେଣ୍ଟସରେ ଜଣାଇବେ ଆଉ ମୋ ଭିଡ଼ିଓରେ ଗୋଟେ ଲାଇକ୍ ଦେବେ। ତ ମଣ୍ଡେରେ ମୁଁ ତାକୁ ଦଲିଆ ଉପମା ସହିତ ମସୁର ଡାଲି ଦେଇଥିଲି। ଫାଷ୍ଟ ଡେ ଏମିତି ଆରମ୍ଭ ହେଇଥିଲା। ତ ଘରେ ଏବେ ଯାହା ବି ବ୍ରେକଫାଷ୍ଟ ହେଉଛି ନା, ମୁଁ ଇସୁ ବେବିକୁ ସେୟା ହିଁ ଖାଇବାକୁ ଦେଉଛି। କେବଳ କିଛିଟା ଚେଞ୍ଜେସ୍ ରଖୁଛି ତାର କେବଳ ଗୋଟେ ଦିନ କେବଳ। ଆପଣ ଆଗକୁ ଦେଖନ୍ତୁ, ମୁଁ କହିବି ନିହାତି କ'ଣ ଚେଞ୍ଜେସ୍ ରଖିଛି। ତାପରେ ଡେ 2 ଟ୍ୟୁସଡେରେ ମୁଁ ତାକୁ ଦେଇଥିଲି, ହେଇଥିଲା ଡାଲମା, ହେଇଥିଲା ହରଡ଼ ଡାଲିର ଡାଲମା, ଗାଜର, ଅମୃତଭଣ୍ଡା, ଟମାଟୋ ପକେଇକି ହେଇଥିଲା ହରଡ଼ ଡାଲି ଡାଲମା। ବହୁତ ହେଲ୍ଦି। ଆମେ ବିନା ଲଙ୍କା, ଅଳ୍ପ ଟିକେ ଲଙ୍କା ଦେଇକି ହିଁ ସବୁ କିଛି ଆମର ବଘରା ହେଉଛି ଏବେ। ତା ସହିତ ପରଟା ହେଇଥିଲା। ଆଗେ ପରଟା ବନିଯାଇଥିଲା, ସମସ୍ତଙ୍କର ଯେମିତି ପରଟା ହେଇଥିଲା। ତାପରେ ମୁଁ ଇସୁ ପାଇଁ ଗୁଆ ଘିଅ ତା ଉପରେ ଟିକେ ଲଗେଇକି ଦେଇଥିଲି। ଆପଣମାନେ ପରଟାକୁ ଡାଇରେକ୍ଟ ଘିଅରେ ବି ସେକିକି ବେବିକୁ ଦେଇପାରିବେ। ତ ଏଇଟା ବହୁତ ହେଲ୍ଦି, ଦେଶୀ ଗୁଆ ଘିଅଟା ବେବିମାନଙ୍କ ପାଇଁ। ତ ତାପରେ ସେଇଟା ସିଏ ଖୁସି ହେଇକି ବି ଖାଇ ଦେଇଥିଲା। ତାର କିଛିଟା ବହୁତ ଫେଭରାଇଟ୍ ବ୍ରେକଫାଷ୍ଟ ଅଛି, ଯେମିତି କେମିତି ଗୁଆ ଘିଅ ପରଟା, ଗୁଆ ଘିଅ ରୁଟିରେ ଲଗେଇକି ବି ଦେଲେ ସେ ଖାଏ, ଆଉ ଖିଚୁଡ଼ି ଭାତରେ ବି ଗୁଆ ଘିଅ ଦେଲେ ସେ ଖାଇଦିଏ। ମୁଁ ଆଗକୁ ନିହାତି ଆପଣମାନଙ୍କ ସହ ଲଞ୍ଚ ଆଉ ଡିନରର ଭିଡ଼ିଓ ବି ସେୟାର କରିବି। ତ ଆପଣମାନେ ମୋ ଭିଡ଼ିଓକୁ ଆଗରୁ ଯେମିତି ଭଲ ପାଇବା ଦେଉଥିଲେ, ଏବେ ସେମିତି ଭଲ ପାଇବା ଦିଅନ୍ତୁ। ଏମିତି ନୁହେଁ କି ତାର ସାଙ୍ଗେ ସାଙ୍ଗେ ପ୍ଲେଟ୍ ଖତମ ହେଇଯାଏ। ବେବିକୁ ନିହାତି ଟିକେ କଷ୍ଟ କରିବାକୁ ପଡ଼ିବ, ମାନେ କେତେ ମିନିମମ୍ ତ ହାଫ୍ ଏନ୍ ଆୱାର ଆଉ କି 45 ମିନିଟ୍ ପାଖାପାଖି ଲାଗିଯାଏ। ତାପରେ ଏଇଟା ଥାର୍ଡ଼ ଡେରେ ମୁଁ ତାକୁ ଦେଇଥିଲି। ଆମେ ଯେହେତୁ ମୁଢ଼ି ସବୁ ଖାଇଥିଲୁ, ତାକୁ ମୁଁ ମୁଢ଼ି ଦିଏନି, ବଟ୍ ମୁଢ଼ି ଦିନ ତାକୁ ମୁଁ ଦେଇଥିଲି ଏମିତି ହୋମମେଡ଼୍ ଛତୁଆ ସହିତ ସେରେଲାକ୍ ଟିକେ ମିଶେଇକି ଉଷୁମ ପାଣିରେ ଗୋଳେଇ ଦେଇକି ଟିକେ ହାଲକା ଚିନି ଦିଏ, ଆଉ ସେଇଟା ବି ତାକୁ ବହୁତ ଭଲ ଲାଗେ। ତାର ଆଈ ପଠେଇଥିଲା ହୋମମେଡ଼୍ ଛତୁଆ କରିକି, ତା ସହିତ ଅଳ୍ପ ସେରେଲାକ୍ ମିଶାଇଲେ ଯାଇକି ଟିକେ ପାଣି ପାଣି କରିଦେଲେ ସେ ଖାଇଦିଏ। ତାପରେ ଫୋର୍ଥ ଡେରେ ତା ପାଇଁ ବନିଥିଲା ଓଟ୍ସ। ତ ସେଦିନ ଆମର ଗୋଟେ କ'ଣ ହେଇଥିଲା, ଆମର ମୁଢ଼ି ଖାଇଥିଲୁ ବୋଧେ, ତ ସେଥିପାଇଁ ତା ପାଇଁ ଓଟ୍ସ ବନେଇ ନେଇଥିଲି। ଓଟ୍ସ ସହିତ ଡ୍ରାଏ ଫ୍ରୁଟ୍ସ ପାଉଡ଼ର ତାର ରଖିଥାଏ, ଆଉ ତା ସହିତ ମିଲ୍କ ଦେଇକି ତାକୁ ଆପଣ ଟୋଟାଲ୍ ବି ମିଲ୍କରେ କରିପାରିବେ। ଯେହେତୁ ମୁଁ ତାର ଗାଈ କ୍ଷୀର ଏବେ ପର୍ଯ୍ୟନ୍ତ ମୁଁ ପାଇନାହିଁ, ତ ମୁଁ ସେଥିପାଇଁ ତାକୁ ଓମଫେଡ଼ କ୍ଷୀରରେ ଅଳ୍ପ ଟିକେ ଓମଫେଡ଼ କ୍ଷୀର, ତା ସହିତ ପାଣି ମିଶାଇକି ଇଲାଇଚି ପାଉଡ଼ର, ଲୁଣ ଟିକେ, ଚିନି ଟିକେ ଦେଇକି। ଆପଣମାନେ ଯଦି 1 ଇୟର୍ କମ୍ ବେବି ଅଛି, ତ ଚିନି ନ ଦେଇକି ଆପଣ ଗୁଡ଼ ୟୁଜ୍ କରିପାରିବେ କି ଖଜୁର ବି ଏଇ ଜାଗାରେ ୟୁଜ୍ କରିପାରିବେ। ଖଜୁରକୁ କିଛି ସମୟ ଭିଜେଇକି ରଖିକି ତାକୁ ସେଇଥିରେ ମିଶାଇକି ତାକୁ ଦେଇପାରିବେ, ମିଠା ଟିକେ ଆସିଯିବ। ତ ଓଟ୍ସ ତାପରେ ଗୋଟେ ଦିନ ଥିଲା। ତାପରେ ଫିଫ୍ଥ ଡେରେ ତା ପାଇଁ କରିଥିଲି ଚୁଡ଼ା ସନ୍ତୁଳା ସହିତ ଡାଲି। ତ ମସୁର ଡାଲିଟା ବହୁତ ଭଲ, ସେଥିପାଇଁ ପ୍ରାୟ ଟାଇମ୍ ମସୁର ଡାଲି ଆମର ରହିଥାଏ। ମସୁର ଡାଲି ଆଉ ମୁଗ ଡାଲିଟା ପ୍ରାୟ ଭାତରେ ମୁଁ ତାକୁ ଦିଏ। ତ ମସୁର ଡାଲି ସହିତ ଚୁଡ଼ା ସନ୍ତୁଳା, ପିଆଜ ଆଉ ବାଦାମ ପକେଇକି, ହାଲକା ଚିନି, ଲୁଣ ପକେଇକି ଚୁଡ଼ା ସନ୍ତୁଳା ବନିଥିଲା। ଆଉ ସମସ୍ତଙ୍କର ବି ଏଇଆ ହେଇଥିଲା, ଆଉ ଇସୁ ବି ଏଇଆ ଖାଇଥିଲା। ଆପଣମାନଙ୍କୁ ମୋର ଏମିତି ଭିଡ଼ିଓ କେମିତି ଲାଗୁଛି, ନିହାତି କମେଣ୍ଟସରେ ଜଣାନ୍ତୁ। ଆଉ ପିଲାମାନଙ୍କୁ ଖୋଇବାଟା ସେତେ ବି ଏବେ ଇଜି ନୁହେଁ। ସେମାନେ ତ ଟିକେ ଚଗଲା ହେବେ, କାହିଁକିନା ଏବେ ଖେଳିବା ସମୟ ତାଙ୍କର, ସେଥିପାଇଁ ଖେଳିବା ପାଇଁ ବ୍ୟସ୍ତ ହେବେ ଆଉ ଖାଇବା ପାଇଁ ମନ ଟିକେ କମ୍ ଦେବେ। ତାପରେ ସିକ୍ସ ଡେରେ ତା ପାଇଁ ଚକୁଳି ହେଇଥିଲା, ଟିକେ ଚିନି ପକେଇକି ଟିକେ କଣା କଣା ବାଲା ଚକୁଳି। ଲାଷ୍ଟ ନାଇଟ୍ରେ ବିରି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ରଖି ଦିଆଯାଇଥିଲା, ସେ ପୁରା ଫର୍ମେଣ୍ଟ ହେଇଯାଇଥିଲା। ସେଇଥିରେ ଚକୁଳି ଆଉ ମଟର ତରକାରୀ ହେଇଥିଲା। ମଟରକୁ ମସଲା ନୁହଁ, କେବଳ ଫୁଟଣ, ଜିରା ଆଉ ପିଆଜ, ଟମାଟୋ ଟିକେ ପକେଇକି ତାକୁ ଛୁଙ୍କ ଦେଇକି କେବଳ ମଟର ତରକାରୀ ହେଇଥିଲା। ପ୍ରାୟ ସକାଳେ ଆମର ମସଲା ତରକାରୀ କିଛି ବି ହୁଏନି, କେବଳ ଛୁଙ୍କ ବାଲା ତରକାରୀ ଯାହା ବି ହୁଏ, ଡାଲି ହଉ, ଡାଲମା ହଉ, ମଟର ତରକାରୀ ହଉ, ସବୁ ଛୁଙ୍କ ବାଲା ହୁଏ। ତାପରେ ଡେ 7ରେ ହେଇଥିଲା ତାର ସୁଜି ଉପମା, ଭୁସୁଙ୍ଗା ପତ୍ର, ପିଆଜ ପକେଇକି ଆଉ ହେଇଥିଲା। ତା ସହିତ ହେଇଥିଲା ଆଳୁ ତରକାରୀ, ଟମାଟୋ ଆଳୁର ତରକାରୀ ବିନା ମସଲାରେ ହେଇଥିଲା। ଆଉ ଏମିତି କିଛି ଥିଲା ପୁରା ୱିକ୍ର ମୋ ଇସୁ ବେବିର ବ୍ରେକଫାଷ୍ଟ। ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭାବିବେ ହେଲ୍ପଫୁଲ୍ ହେବ। ପିଲାମାନଙ୍କୁ ଏମିତି ସବୁକିଛି ଖାଇବାଟା ଶିଖେଇବା ଦରକାର। ସେମାନେ ଆସ୍ତେ ଆସ୍ତେ ନା ଦିନେ କମ୍ ଖାଇଲେ ତାପରକୁ ତାପରକୁ ନିହାତି ସେମାନେ ଖାଇବା ଆରମ୍ଭ କରିବେ। ତ ମୁଁ ଇସୁ ବେବିକୁ ତ ପ୍ରାୟ 1 ଇୟର୍ ପାଖରୁ ହିଁ ଏମିତି ସବୁ ଡାଲି, ପରିବା ତରକାରୀ ତାର ବହୁତ ଫେଭରାଇଟ୍। ଆପଣମାନଙ୍କ ସହ ଡିନର ସେୟାର କଲେ ଆପଣମାନେ ନିହାତି ଦେଖିବେ ମୁଁ ଡିନରରେ ତାକୁ କ'ଣ କ'ଣ ଦିଏ। ପ୍ରାୟ ଦିନ ତାର ଭେଜିଟେବଲ୍। ମୋର ମିନି ବ୍ଲଗ୍କୁ ଯେମିତି ଭଲ ପାଇବା ଦେଉଥିଲେ, ସେମିତି ଏଇ ଭିଡ଼ିଓକୁ ବି ଭଲ ପାଇବା ଦିଅନ୍ତୁ। ଆଗକୁ ନିହାତି ଭିଡ଼ିଓ ଆସିବ। Thank you.